ରାଜ୍ୟରେ ଏଣିକି ଉଚ୍ଚଶିକ୍ଷା ଉନ୍ନତି କରାଯିବ, ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ। ବିଶ୍ୱବିଦ୍ୟାଳୟ ସ୍ତରରେ ରିସର୍ଚ୍ଚକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏନେଇ ଦିଆଯାଇଛି ପ୍ରୋତ୍ସାହନ ରାଶି। ଓଡ଼ିଶା ବିଶ୍ୱବିଦ୍ୟାଳୟ ଅନୁସନ୍ଧାନ ଏବଂ ଅଭିନବକରଣ ପ୍ରୋତ୍ସାହନ ଯୋଜନାରେ ଉଚ୍ଚଶିକ୍ଷାର ପ୍ରତ୍ୟେକ କ୍ଷେତ୍ରରେ ଉତ୍କର୍ଷତା ହାସଲ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ବିଶେଷ କରି ଗବେଷଣା ଓ ଉଦ୍ଭାବନକୁ ଗୁରୁତ୍ୱ ସହ ନେଇ ରୋଜଗାର ସୃଷ୍ଟି କରିବା ପାଇଁ ପ୍ରୟାସ ରଖିବ ଉଚ୍ଚଶିକ୍ଷା ବିଭାଗ ବୋଲି ମନ୍ତ୍ରୀ କହିଛନ୍ତି।
ଓଡ଼ିଶାରେ ପ୍ରଥମ ଏଇଟା ଏକାଡେମୀ ଅଫ୍ ସାଇନ୍ସେସ୍ ବି ଅପଲୋଡ଼ କରିଛି ତାର ପବ୍ଲିକେସନରେ କି ଭାରତର ସବୁ ଷ୍ଟେଟ୍ ଏମିତି ପ୍ରୋଗ୍ରାମ, ଯେମିତି ଓରିପ୍ ଗୋଟେ, OHEP ଗୋଟେ, ଯେଉଁ ୱାର୍ଲଡ ବ୍ୟାଙ୍କର ପ୍ରୋଗ୍ରାମ ଆଣ୍ଡ ଏଇ ଯେଉଁ ରୁଷାର ପ୍ରୋଗ୍ରାମ, ତିନିଟା ଯାକ ଷ୍ଟେଟ୍ ଡ୍ରିଭନ୍। ସେ ପ୍ରୋଗ୍ରାମକୁ ରେପ୍ଲିକେଟ୍ କରିବା ପାଇଁକି ଏକାଡେମୀ ଅଫ୍ ସାଇନ୍ସ ଆକ୍ଚୁଆଲି ତାର ପବ୍ଲିକେସନରେ ସବୁ ଷ୍ଟେଟ୍କୁ ଆଡ଼ଭାଇସ୍ କରିଛି। 2019ରେ ଆମେ ଆଲର୍ଟ କରିବା ଆରମ୍ଭ କଲୁ। 2018 ମେକ୍ ଇନ୍ ଓଡ଼ିଶାର ଏଜୁକେସନ୍ କନକ୍ଲେଭରେ ଏଇଟା ପ୍ରଥମେ ଆରମ୍ଭ ହୋଇଥିଲା, ମାନେ ଡିକ୍ଲେୟାର ହେଇଥିଲା, ବଟ୍ 19 ମସିହାରେ ଆକ୍ଚୁଆଲ ସାଙ୍କସନ୍ ହେଲା। ଆପଣଙ୍କୁ କହିଛି, ଗୋଟାଏ ମେଜର ଅବଜେକ୍ଟିଭ ଥିଲା ଓଡ଼ିଶାରେ ସବଜେକ୍ଟରେ ଯେଉଁ ନେଟ୍ କ୍ଲିୟରାନ୍ସ ହେଉଛି ତାକୁ ଉପରକୁ ବଢ଼େଇବା ନମ୍ବର, ଇଏ ପ୍ରୋଜେକ୍ଟର ଗୋଟାଏ ବଡ଼ ଉଦ୍ଦେଶ୍ୟ। ତେଣୁ ଆପଣ ଆଉ 2 ବର୍ଷ ପରେ ପ୍ରଶ୍ନ ପଚାରିଲେ, ଆମେ ଲାଷ୍ଟ ଇୟର ଆମକୁ 15ଟା ଆପ୍ଲିକେସନ୍ ଆସିଥିଲା, ଏ ବର୍ଷ 52ଟା ଆପ୍ଲିକେସନ୍ ଆସିଥିଲା, ତ ବଢ଼ୁଛି। ତେଣୁ ଏଇଟା Rome was not built in a day ନା, ତ ସମୟ ଲାଗିବ।
ରିସର୍ଚ୍ଚରେ ମୁଁ ଆଗରୁ କହିଥିଲି, ଆଜି ଆଉ ଥରେ ଆପଣମାନଙ୍କୁ ଟିକେ କହିଦେଉଛି। ଆମେରିକାରେ ପ୍ରତି 10 ଲକ୍ଷ ଷ୍ଟୁଡେଣ୍ଟରେ 4000 ରିସର୍ଚ୍ଚ ସ୍କଲାର ଅଛନ୍ତି। ଫ୍ରାନ୍ସରେ ମଧ୍ୟ ନିୟର ଆବାଉଟ୍ that. ଚାଇନାରେ ପ୍ରତି 10 ଲକ୍ଷରେ 1200 ରିସର୍ଚ୍ଚ ସ୍କଲାର, କିନ୍ତୁ ଇଣ୍ଡିଆରେ, ଭାରତବର୍ଷରେ ପ୍ରତି 10 ଲକ୍ଷରେ ମାତ୍ର 200। ତେଣୁ ଯଦି ଆମେ ଦେଶକୁ ଆଗେଇବା, ତାହେଲେ ରିସର୍ଚ୍ଚ ସ୍କଲାରଙ୍କ ସଂଖ୍ୟା ବଢ଼ାଇବାକୁ ପଡ଼ିବ। ତେଣୁକରି ଆମ ରାଜ୍ୟ ସରକାର ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ଓରି, ଏଇଟା ସବୁଠାରୁ ଆଗରେ ଅଛି ଏବଂ ତାହା ମଧ୍ୟ ଗତ ବର୍ଷ ଅପେକ୍ଷା ଏଥର ଅଧିକା ଆପ୍ଲିକେସନ୍ ଆସିଛି ଏବଂ ସିଲେକ୍ସନ୍ ପ୍ରକ୍ରିୟା ମଧ୍ୟ ଅଧିକା ହେଉଛି। ମୁଁ ଭାବୁଛି ଓଡ଼ିଶା ହିଁ ଅନ୍ୟ ରାଜ୍ୟକୁ ଏଇ ଦିଗ୍ଦର୍ଶନ ଦେବ।
ସେ ନେଇ ଆଜି OURITR 2020 ବର୍ଷର ଗବେଷଣା ପ୍ରସ୍ତାବ ଉପସ୍ଥାପନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ଡିସେମ୍ବର 2020ରେ ବିଜ୍ଞାପନ ପ୍ରକାଶ ପାଇଥିଲା। ଏହି ନିମନ୍ତେ 45 ବର୍ଷରୁ କମ୍ ବୟସ୍କ ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କ ପାଇଁ ସିଡ୍ ରିସର୍ଚ୍ଚ ଫଣ୍ଡ ବ୍ୟବସ୍ଥା ହୋଇଛି। ସେହିପରି PhD scholarship ନିମନ୍ତେ ବୟସକୁ 35 ବର୍ଷକୁ କମ୍ ରଖାଯାଇଛି।
ଆମର Odisha University Research and Innovation Incentivization Plan, ବିଶେଷ କରି ଓଡ଼ିଶା ରାଜ୍ୟ ସରକାର ଆମର ରିସର୍ଚ୍ଚ ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି, ଯାହାଫଳରେ ଆମର ଏଇ ଯେଉଁ ରିସର୍ଚ୍ଚ ଆଣ୍ଡ ଇନୋଭେସନ୍ ପ୍ରୋଗ୍ରାମଟାକୁ ନିଆଯାଇଛି। ଏଥିରେ ଆପଣ ଦେଖିବେ, ଆମର ସିଡ୍ ମନି 2 କୋଟି ଏବଂ maximum fellowship 3.5 crore ଏଥିରେ ଆମେ ଆଲଟମେଣ୍ଟ କରୁଛୁ। ଯେଉଁ ସିଡ୍ ମନି 2 କ୍ରୋର୍ ଅଛି, ସେଥିରେ ୟଙ୍ଗ ଫାକଲ୍ଟି ମେମ୍ବର୍ସ, ୟୁନିଭର୍ସିଟିରେ ହୁଅନ୍ତୁ, ଗଭର୍ଣ୍ଣମେଣ୍ଟ କଲେଜ ହୁଅନ୍ତୁ, ଏଡେଡ୍ କଲେଜରେ ହୁଅନ୍ତୁ, ବିଲୋ 45 ଇୟର୍ସ ହେଇଥିବ, ସେମାନେ ପ୍ରପୋଜାଲ୍ ସବମିଟ୍ କରିବେ। ତାକୁ ସ୍କ୍ରୁଟିନି କରାଯିବ, ରିଭ୍ୟୁ କରାଯିବ, ତାପରେ ସିଲେକ୍ସନ୍ କରାଯିବ। ବର୍ତ୍ତମାନ ସିଲେକ୍ସନ୍ ପ୍ରକ୍ରିୟା ଆଜିଠୁ ଆରମ୍ଭ ହେଲା।
ଚଳିତ ବର୍ଷ 166ଟି ପତ୍ର ମିଳିଥିଲା, ଯେଉଁଥିରେ 13ଟି ଆବେଦନ ଉପଯୁକ୍ତ ନଥିବାରୁ ଖାରଜ ହୋଇଥିଲା। ସେହିପରି 153ଟି ପ୍ରସ୍ତାବକୁ ଅଭିଜ୍ଞ ବିଶେଷଜ୍ଞଙ୍କ ଦ୍ୱାରା ସମୀକ୍ଷା କରାଯାଇଥିଲା। ଏଥିରେ ମଧ୍ୟ 106ଟି ପ୍ରସ୍ତାବ ଚୟନ କମିଟିକୁ ପଠାଯାଇଛି। ଏନେଇ ଆଜିଠାରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିବା ଯାହାକି ମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ରାଜେଶ ସାହୁ, ରିପୋର୍ଟର୍ସ ଟୁଡେ।